ମରିଯାଉଛି ବୈତରଣୀ ନଦୀ। ଖଣି ଓ ଶିଳ୍ପ ପାଇଁ ବଢୁଛି ବିପଦ। ସାମାଜିକ ଓ ଧାର୍ମିକ ଭାବାବେଗ ସହ ଜଡ଼ିତ ବୈତରଣୀ ନଦୀ ଉପରେ ବିପଦ ମାଡ଼ି ଆସୁଛି। ବର୍ଷା ଦିନେ କୂଳ ଉଛୁଳୁଛି, କିନ୍ତୁ ବର୍ଷା 4 ମାସ ପରେ ଶୁଖିଲା ପଡୁଛି ବୈତରଣୀ। ଚାଷ କାମ କଥା ଛାଡ଼ନ୍ତୁ, ପିଇବା ପାଇଁ ପାଣିର ସମସ୍ୟା ସୃଷ୍ଟି ହେଉଛି। କେନ୍ଦୁଝରର 90% ଲୋକ ବୈତରଣୀ ଉପରେ ନିର୍ଭରଶୀଳ। ଖଣି ଓ ଶିଳ୍ପ ପାଇଁ ବୈତରଣୀ ବିପଦରେ ପଡ଼ିଥିବା ବେଳେ ଏବେ ଏକାଧିକ କମ୍ପାନୀ ପାଣି ନେବାକୁ ପାଇପ୍ ବିଛାଉଛନ୍ତି। ଖଣିର ବର୍ଜ୍ୟବସ୍ତୁରେ ନଦୀ ଶଯ୍ୟା ପୋତି ହୋଇଯାଉଛି। ଏହାକୁ ବିରୋଧ କରି ବୈତରଣୀ ବଞ୍ଚାଅ ମଞ୍ଚ ପକ୍ଷରୁ ବୈତରଣୀ ପାଇଁ ଜନ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ପାଣି ଆମେ କେବଳ ଚାଷୀଙ୍କ ପାଇଁ ବ୍ୟବହାର ହେବ, ଇଣ୍ଡଷ୍ଟ୍ରିକୁ ଦିଆଯିବ ନାହିଁ। ଏବଂ ତା ସହିତ ଯେଉଁ ନଦୀର ଜମି ଉପରେ ଯେଉଁ ମାଫିଆମାନଙ୍କର ଯେଉଁ କବ୍ଜା ଚାଲିଛି, ବାଲି ମାଫିଆ, ମାଟି ମାଫିଆମାନଙ୍କର କବ୍ଜା, ତାକୁ ମଧ୍ୟ ଆମେ ଗ୍ରହଣ କରିବୁ ନାହିଁ ଏବଂ ତା ବିରୁଦ୍ଧରେ ମଧ୍ୟ ଜନସାଧାରଣ ସ୍ୱର ଉତ୍ତୋଳନ ନିଶ୍ଚିତ ଭାବରେ କରିବା।
ଆମର ବୈତରଣୀ ହେଲା ଆମର ଲାଇଫ୍ ଲାଇନ୍, ଗୋଟେ ମାତ୍ର ନଦୀ ଯେଉଁଥିରେ କି ଆମର ପୁରା ଜିଲ୍ଲା ଚଳୁଛି। ସେଥିରୁ ଯଦି ଇଣ୍ଡଷ୍ଟ୍ରି ବାଲା ନେଇକି ତାଙ୍କର ଇଣ୍ଡଷ୍ଟ୍ରି ଚଲେଇବେ, ତାହେଲେ ଆଗାମୀ ଦିନରେ ନା ଚାଷୀ ପାଇବେ ପାଣି, ନା ସାଧାରଣ ଲୋକ ପାଇବେ ପାଣି।
କେବଳ କେନ୍ଦୁଝର ନୁହେଁ, ଯାଜପୁର, ଭଦ୍ରକ, ମୟୂରଭଞ୍ଜର ଅଧିକାଂଶ ଅଞ୍ଚଳ ବୈତରଣୀ ଉପରେ ନିର୍ଭର କରନ୍ତି। କେନ୍ଦୁଝର ଯୋଡ଼ା ଅଞ୍ଚଳରେ କାନପୁର ବୃହତ୍ ଜଳ ପ୍ରକଳ୍ପର ପାଣିକୁ ଚାଷୀଙ୍କୁ ଦେବାକୁ ଦାବି ହେଉଛି।
ଭଲସେ କେମିତି ଆର ବୈତରଣୀର ପ୍ରଭାବଟାକୁ ବଢ଼ାଇବା, କେମିତି କ'ଣ ଲୋକ ଆମ ଯେଉଁ ସାଇଡ଼୍ରେ ଯେଉଁ ଲୋକମାନେ ଅଛନ୍ତି ତାକୁ କେମିତି ସେମାନେ କେମିତି ଏଇ ପାଣିଟାର ସୁପଯୋଗ ପାଇବେ, ମେନଲି ଚାଷୀମାନେ ଯେମିତି ବୈତରଣୀ ନଈର ପାଣିଟାକୁ ସେମାନେ ୟୁଜ୍ କରିପାରିବେ, ନା କି ଆମର ଯେଉଁ ପାଇପ୍ ଲାଇନ୍ ଦ୍ୱାରା ଏଇ ମାନେ ଇଏ ତା ପାଇଁ ତ ଆମର ଟ୍ରକ୍ ଅଛି, ଠିକ୍ ଅଛି, କିନ୍ତୁ ଏଇଟା ପାଇଁ ନଈ ପାଣିଟା ବହୁତ ଖରାପ ପ୍ରଭାବ ପଡ଼ିବ, ବହୁତ ନଷ୍ଟ ବି ହେବ।
ଏପଟେ ରାଜ୍ୟର ବିଭିନ୍ନ ନଦୀର ସୁରକ୍ଷା ପାଇଁ ବିଜେପି ନଦୀ ସୁରକ୍ଷା ସମିତିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛନ୍ତି। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ନଦୀ ଶୁଷ୍କ ଓ ପ୍ରଦୂଷିତ ହେଉଛି। କଳକାରଖାନା ଓ ଶିଳ୍ପ ପ୍ରତିଷ୍ଠାନ ଅନୁମତିଠାରୁ ଅଧିକା ପାଣି ଶୋଷି ନେଉଥିବାରୁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ଏବେ ବିପଦରେ ପଡ଼ିଥିବା ଅଭିଯୋଗ ଆଣିଛି ବିଜେପି।
ସେ ସାହାଯ୍ୟରେ ପୁରା ଲୁହା ପଥର ପଠାଉଛନ୍ତି, ଯଦ୍ୱାରା କି ଆଜି ବୈତରଣୀ ଏବଂ ଅରଡ଼େଇ, କୋଶେଇ ଏବଂ ଆମର ମୁସଳ ଏବଂ ଆମର ହେଉଛି କାର ନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ବର୍ଷା ଦିନରେ ମଧ୍ୟ ଆଜି ବନ୍ୟା ତ ଦୂରର କଥା, ନଦୀରେ ଆଜି ପାଣି ନାହିଁ।
କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।